ଯେଉଁଠି ପ୍ରମାଣ ନାହିଁ, ପ୍ରମେୟ ନାହିଁ କି ପ୍ରମାତା ମଧ୍ୟ ନାହିଁ, ସେ ସର୍ବାତୀତ ବିଶ୍ୱଧାର ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଏ ଅଧ୍ୟାୟରେ ମୁଁ ଶରଣ ଜଣାଉଛି। ନମସ୍ତେ। ଭାରତବର୍ଷ ଯାହା ବିଶ୍ୱକୁ ସାମାଜିକ ଶୃଙ୍ଖଳା, ସଂସ୍କୃତି ଏବଂ ମଣିଷ ହେବା ପଣିଆଟା ଶିଖେଇଥିଲା, କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ବର୍ତ୍ତମାନ ଭାରତରେ ଏଟା ସମ୍ପୂର୍ଣ୍ଣ ଅଭାବ ହେଇଯାଇଛି। ଆମେ ପ୍ରତ୍ୟେକ ଜାଗାରେ ବୁଲି ବୁଲି ଲକ୍ଷ୍ୟ କରିଲେ ତୁମେ ସାମାଜିକ ବ୍ୟବସ୍ଥା ଏମିତି ଏବଂ ଆଜିର ଯୁବକ ସମାଜ ଏଭଳି ଉଶୃଙ୍ଖଳ ଯେ ପ୍ରତ୍ୟେକ ପିତାମାତାମାନେ ବର୍ତ୍ତମାନ ବାଧ୍ୟ ହେଇଛନ୍ତି ଯାଇ କେଉଁ ବୃଦ୍ଧାଶ୍ରମରେ ରହିବା ପାଇଁ। ଆଉ ବୃଦ୍ଧାଶ୍ରମରେ ଲୋକଙ୍କର ସଂଖ୍ୟା ଏବଂ ବୃଦ୍ଧାଶ୍ରମରେ ଯେଉଁ ଆଶ୍ରମର ସଂଖ୍ୟା ବର୍ତ୍ତମାନ ଭାରତବର୍ଷରେ ବଢ଼ି ବଢ଼ି ଚାଲିଛି। ଏହାର କାରଣ ମଣିଷ ଭାରତବର୍ଷରେ ଯେଉଁ ମଣିଷ ପଣିଆଟା ଏହା ଧୀରେ ଧୀରେ ବୁଡ଼ି ଯାଇଛି। ଆଉ ଯେଉଁ ବୃଦ୍ଧାଶ୍ରମରେ ଯେଉଁ ପିତାମାତାମାନେ ରହୁଛନ୍ତି, ଯେଉଁ ବାପାମାନେ ସେଠି ରହୁଛନ୍ତି, ଏମାନଙ୍କର ଯେ କେହି ନାହାନ୍ତି ସେ କଥା କହିପାରିବା ନାହିଁ। ଏମାନେ ମଧ୍ୟ ଦୁଇ ବା ତତୋଧିକ ଅଧିକ ସନ୍ତାନ ସନ୍ତତିର ପିତା। ଅସୁବିଧା କେଉଁଠି ରହିଲା? ଏମାନେ ମଧ୍ୟ ଯେ କେବଳ ଗରିବ, ନିଷ୍ପେଷିତ ଏବଂ ଯେଉଁମାନଙ୍କର କିଛି ନାହିଁ ସେଇମାନେ ଯେ କେବଳ ବୃଦ୍ଧାଶ୍ରମରେ ଆଶ୍ରିତ ସେ କଥା ମଧ୍ୟ ନୁହେଁ। ଏପରିକି ଉଚ୍ଚ ବର୍ଗର ଶିକ୍ଷିତ ଆଗଧାଡ଼ିର ଲୋକମାନେ ମଧ୍ୟ ବର୍ତ୍ତମାନ ବୃଦ୍ଧାଶ୍ରମରେ ରହୁଛନ୍ତି। ତେବେ ଅଭାବ କେଉଁଠି ରହିଛି, ଅସୁବିଧା କ'ଣ ରହୁଛି? ଯଦି ଏ ବୃଦ୍ଧାଶ୍ରମରେ ଯାଇ ଆମେ ସେ ପ୍ରତ୍ୟେକ ପିତାମାନଙ୍କୁ ପଚାରିବା, ଆଚ୍ଛା ବାପାମାନେ, ଆପଣମାନେ କ'ଣ ଆପଣଙ୍କ ପିଲାମାନଙ୍କୁ ସ୍ନେହ କରିନାହାନ୍ତି କି, ଯତ୍ନ କରିନାହାନ୍ତି କି, ଲାଳନ ପାଳନ କରିନାହାନ୍ତି କି, ଭଲ ପାଇନାହାନ୍ତି କି? ଏମାନେ ପ୍ରତ୍ୟେକ ଭଲ ପାଇଛନ୍ତି, ସ୍ନେହ କରିଛନ୍ତି, ପ୍ରେମ କରିଛନ୍ତି। ତେବେ ଭୁଲ କେଉଁଠି ହେଲା? ଭୁଲ କେବଳ ଗୋଟିଏ ଜାଗାରେ ହେଇଛି ନା, ଏମାନେ ଗଢ଼ିବାରେ ଭୁଲ କରିଛନ୍ତି। ପ୍ରେମରେ ସ୍ନେହରେ କେଉଁଠି କମ୍ କରିନାହାନ୍ତି। କାରଣ ଏମାନେ ହିଁ ସେଇ ପିତା ଯିଏ କାନ୍ଧରେ ବସେଇକିରି ପୁତ୍ରକୁ ମେଳା ବୁଲେଇଥିଲେ। ଇଏ ହିଁ ସେହି ପିତା ଯିଏ ଗାଧୋଇବା ପୂର୍ବରୁ ଦେହରେ ତେଲ ମାଲିସ କରିଦେଇଥିଲେ। ଇଏ ବି ସେହି ପିତା ଯିଏ ଗାଧେଇବା ବେଳେ ପୁତ୍ରକୁ ସାବୁନ ମାରି ଦେହକୁ ଚକଚକ କରି ବଢ଼ିଆ ପାଣି ଢାଳିକିରି ତାକୁ ପୂର୍ଣ୍ଣ ରୂପରେ ପରିଷ୍କାର କରିଥିଲେ। ଇଏ ବି ସେଇ ପିତା ଯିଏ ଏ ପୁତ୍ରର ପ୍ରତ୍ୟେକ ଦୁଃଖରେ ସାମିଲ ହୋଇ ଯେତେବେଳେ ସେ ରୋଗାଗ୍ରସ୍ତ ହେଉଥିଲା, ରୋଗୀ ଯେତିକି ଦୁଃଖ କରୁନଥିଲା, ତାର ପିତା ହିସାବରେ ଅଧିକ ଯନ୍ତ୍ରଣା ଅନୁଭବ କରିଥିଲେ। ଏବଂ ଇଏ ବି ସେଇ ପିତା ଯିଏ ପୁତ୍ରର କୌଣସି ଏକ ଅସୁବିଧାକୁ ସହ୍ୟ ନ କରିପାରି ପ୍ରତ୍ୟେକ ମୁହୂର୍ତ୍ତରେ ତାର ପ୍ରତ୍ୟେକ ଅଭାବ ଅନାଟନକୁ ତହିଁ ଆରଦିନା ତତ୍କ୍ଷଣାତ୍ ଆଣିକିରି ଭରି ଦେଉଥିଲେ। କିନ୍ତୁ ଅସୁବିଧା କ'ଣ ରହିଲା? ଏ ସ୍ନେହ ମମତା ଏତେ ପ୍ରେମ ଦେଲା ସତ୍ତ୍ୱେ ମଧ୍ୟ ଶେଷରେ ନିର୍ଯାତିତ ହେଇକରି ଏ ବୃଦ୍ଧାଶ୍ରମରେ ରହିବାର କାରଣ କ'ଣ? ଏକମାତ୍ର କାରଣ, ଏମାନେ ଗଢ଼ିବାରେ ଭୁଲ କରିଛନ୍ତି, ନିର୍ମାଣ କରିବାରେ ଭୁଲ କରିଛନ୍ତି। ନିର୍ମାଣ କରିବାର ଯେଉଁ ବିଜ୍ଞାନ ଏମାନଙ୍କୁ ମାଲୁମ ହେଇନାହିଁ। ସ୍ନେହ ପ୍ରେମ ଯେ କେବଳ ଦେଇଦେଲେ ପିଲାମାନଙ୍କୁ ଯେ ପିଲାମାନେ ଯଥାର୍ଥରେ ମଣିଷ ହେବେ ଆଉ ଇଏ ବୃଦ୍ଧାଶ୍ରମରେ କେହି ଆଶ୍ରୟ ହେଇ ନିର୍ଯାତିତ ହେବେ ନାହିଁ, ସେ କଥା ନୁହେଁ। ଗଢ଼ିବାର ବିଜ୍ଞାନ, ଗଢ଼ିବାର କୌଶଳକୁ ଜାଣିବା ଦରକାର। ସ୍ନେହ ମମତା ପ୍ରେମ କେବଳ 5 ବର୍ଷ ପାଇଁ, ଆଉ 6 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ଯେଉଁ 10 ବର୍ଷ ରହିଲା, ଏ ହେଉଛି ବିଜ୍ଞାନ। ଏହି ସମୟରେ ଆଉ ସ୍ନେହ ମମତା ଚଳିବ ନାହିଁ। ଏହି ସମୟରେ ତୁମର ଦରକାର ଶାସନ ଦରକାର, ଯେଉଁ ଶାସନର ଅଭାବ ହେଇଛି ବୋଲି ଆଜି ପ୍ରତ୍ୟେକ ପିତାମାତା ଯାଇ ବୃଦ୍ଧାଶ୍ରମରେ ଆଶ୍ରୟ ନେବା ପାଇଁ ବାଧ୍ୟ ହେଇଛନ୍ତି। ଏ ଶାସନର ଘୋର ଅଭାବ। ଗୋଟେ କମାରଶାଳକୁ ଯିବ, ଦେଖିବ ଗୋଟେ କମାର ତୁମେ ଲୁହା ଖଣ୍ଡେ ଦେଇଥିବ, ଏ ଲୁହା ଖଣ୍ଡଟାକୁ ତୁମେ ଯେମିତି ବନେଇବା କଥା କହିଥିବ ସେମିତି ସିଏ ବନେଇଦେବ। ଦା କହିଥିଲେ ଦା, କତା କହିଥିଲେ କତା, କୁଠାର କହିଥିଲେ କୁଠାର, ଫାଉଡ଼ା କହିଥିଲେ ଫାଉଡ଼ା, ଯେମିତିଆ ଅସ୍ତ୍ର ଚାହିଁବ ସେମିତିଆ ଅସ୍ତ୍ର ସିଏ ଗରମ କରି ପିଟିକିରି ବନାଏ, ବିନା ପିଟିବାରେ ବନାଇବା ହୁଏ ନାହିଁ। ଠିକ୍ ସେଇଭଳି ଏ ପିଲାକୁ ଯଥାର୍ଥରେ ବନେଇବା ପାଇଁ ହେଲେ ତାକୁ ମଧ୍ୟ ଉତ୍ତମ ମଧ୍ୟମ ଦରକାର, ଯାହା ଏ ପିତାମାତାମାନେ ଦେଇନାହାନ୍ତି। ଆମେ ପ୍ରତ୍ୟେକ ଦେବା ଦରକାର। ଆଉ ପ୍ରାପ୍ତେଷୁ ଷୋଡ଼ଶ ବର୍ଷାଣି ପୁତ୍ରଂ ମିତ୍ରଂ ବଦାଚରତି। ଯେତେବେଳେ ଦେଖିବ କମାର ଯେତେବେଳେ ଅସ୍ତ୍ରକୁ ନିର୍ମାଣ କରିଦିଏ, ଏ ନିର୍ମାଣ କରିବା ପରେ ସିଏ ପାଣି ଦେଇଦିଏ। ଆଉ ଯିଏ ନେଇଥାଏ ଲୁହା ଖଣ୍ଡିକ ସିଏ ପଚାରେ, ଭାଇ ଭଲ କି ପାଣି ଦେଇଛୁ ତ? ସେ ପିଟିକିରି ଦାଢ଼ କରିସାରିକିରି ଅସ୍ତ୍ର ନିର୍ମାଣ କରିସାରିବା ପରେ ପାଣି ଦେଇକିରି କୁହେ, ହଁ ତୁମର ଅସ୍ତ୍ରରେ ମୁଁ ବଢ଼ିଆ କି ପାଣି ଦେଇଛି। ଅର୍ଥାତ୍ ତୁମେ ଏ 16 ବର୍ଷ ପରେ ଯେଉଁ ନିର୍ମାଣର ଯେଉଁ ବାସ୍ତବ କୌଶଳ, ଯେଉଁ ଶାସନ କରିବାର ପ୍ରଣାଳୀ, ସେହି ସମୟରେ ଶାସନ କରିବ। ତାପରେ ପୁନର୍ବାର ପ୍ରେମର ପାଣି ସିଞ୍ଚନ କରିବ ଏବଂ ତାକୁ ଏଥର ଛାଡ଼ିଦେବ ସଂସାରକୁ। ତୁମେ ଯେମିତି ଭାବରେ ଗଢ଼ିଥିବ, ଠିକ୍ ସେଇଆ କାମ ଦେବ। ଯେମିତି ଦାଟି ଦା ଭଳି କାମ ଦିଏ, କୋତାଟି କୋତା ଭଳି କାମ ଦିଏ, ଫାଉଡ଼ା ଫାଉଡ଼ା ଭଳି କାମ ଦିଏ, ଠିକ୍ ସେମିତି ତୁମେ ଯେମିତି କୌଶଳ ଅବଲମ୍ବନ କରି ଏ 6ରୁ 15 ବର୍ଷ ପର୍ଯ୍ୟନ୍ତ ଏ ଶାସନ ଦେଇ ବାଡ଼େଇ ଛାଟେଇ ତାକୁ ନିର୍ମାଣ କରିଛ, ସେମିତି ପିଲାଟି କାମ କରିବ। ଆଉ ବାସ୍ତବରେ ଆମେ ଏଭଳି ଭାବରେ ପିଲାକୁ ଗଢ଼ିଲେ ଯେ ଆମେ ତାର ଚୟନକୁ ଆମେ କରିଲେ। ଆମେ ନିରନ୍ତର ଗୋଟିଏ ଏ ପିତାମାତାମାନେ କହୁଥିଲେ, ହେ ପୁତ୍ର, ତୁ ଡାକ୍ତର ହୋ, ଇଞ୍ଜିନିୟର ହୋ, IAS ହୋ, ଅମକ ଅଫିସର ହୋ, ପ୍ରଫେସର ହୋ, ଇତ୍ୟାଦି ଇତ୍ୟାଦି। କୌଣସି ଦିନ ଦିନେ ହେଲେ ବାପା କହିନାହିଁ ଯେ ହେ ପୁତ୍ର, ତୁ ମଣିଷ ହୋ ବୋଲି। ଏ ମଣିଷ ହେବା ପଣିଆଟା ଅଭାବ ଅଛି ବୋଲି ଏଇ ଅସୁବିଧା ଆଜି ପିତାମାତାମାନେ ଭୋଗ କରୁଛନ୍ତି। ଆଉ ଆମେ ପ୍ରତ୍ୟେକ ଜାଣିବା ଦରକାର, ମୁଁ ବର୍ତ୍ତମାନ ଯେଉଁ ଗାଡ଼ି ଘୋଡ଼ା ଚଢ଼ୁଅଛି, ମୁଁ ବର୍ତ୍ତମାନ ଯେଉଁ ଏତେ ବଡ଼ କୋଠାବାଡ଼ିର ମାଲିକ ହେଇଛି, ମୁଁ ବି ଦିନେ ଚାଲି ଚାଲି ଯାଉଥିଲି, ମୁଁ ବି ଦିନେ ବାଇଗଣ ପୋଡ଼ା ଲଗେଇକିରି ପଖାଳ ଖାଉଥିଲି, ମୁଁ ବି ଦିନେ ସୋରିଷ ତେଲ ମାରି ହେଇକିରି ଦେହକୁ ଚକଚକ କରି ଗାଧଉଥିଲି। ଆଉ ଆଜି ମୁଁ ମୋର ପୁତ୍ରକୁ କହୁଛି, ବାପା, ତୋତେ କିଛି କରିବା ଦରକାର ନାହିଁ, ତୁ ଖାଲି ବସ୍, ଏ ମର୍ସିଡିଜ୍ ଗାଡ଼ି ଚଢ଼, ଏ 10 ମହଲା କୋଠାର ବିଲ୍ଡିଂର ମାଲିକ ତୁ, ତୋତେ କୌଣସି ଅସୁବିଧା ମୁଁ କରେଇଦେବିନି। ଆଉ ଯେତେବେଳେ ତୁମେ ତାକୁ ଶିଖେଇଲ ତୋର କୌଣସି ଅସୁବିଧା ମୁଁ କରେଇଦେବି ନାହିଁ, ତୋର କିଛି ଟେନସନ୍ ନେବାର ଆବଶ୍ୟକତା ନାହିଁ, ସେ ପିଲା ବୁଝିଗଲା ଯେ ବାଲ୍ୟକାଳରୁ ମୁଁ କୌଣସି ଟେନସନ୍ ନେବି ନାହିଁ। ତେଣୁ ତୁମେ ଯେତେବେଳେ ବୃଦ୍ଧ ଆଉ ବୃଦ୍ଧା ହେବ, ଏହା ତା ଅଟୋମେଟିକାଲି ପୁତ୍ରମାନଙ୍କ ପକ୍ଷରେ ତୁମେ ଟେନସନ୍ର କାରଣ ହେବ। ତୁମେ ମୂଳରୁ ତ ଶିକ୍ଷା ଦେଇଛ ତୁ ଟେନସନ୍ ନେବୁ ନାହିଁ, ତେଣୁ ତୁମ ଭଳି ବୁଢ଼ା ବୁଢ଼ୀକି କାହିଁ ସେ ରଖିକି ଟେନସନ୍ ନେବେ? ବିଦା କରିବାଟା ସ୍ୱାଭାବିକ। ତେଣୁ ହେ ପ୍ରତ୍ୟେକ ପିତାମାନେ, ହେ ପ୍ରତ୍ୟେକ ମାତାମାନେ, ତୁମେ ପୁତ୍ରକୁ ସ୍ନେହ କର, ପ୍ରେମ କର, କିନ୍ତୁ ତାକୁ ଯେଉଁ 5ରୁ 10 ବର୍ଷ, 5ରୁ 16 ବର୍ଷ ବା 6ରୁ 16 ବର୍ଷ ଭିତରେ ଯେଉଁ 10 ବର୍ଷ ବୟସ, ଏ ସମୟରେ ତାଡ଼ନ କରି ତାକୁ ନିର୍ମାଣ କରିବାର ବିଜ୍ଞାନକୁ ଭୁଲି ଯାଅ ନା। ତୁମେ ସ୍ନେହ କର। ବର୍ତ୍ତମାନ ତ ଦଣ୍ଡ ମୁକ୍ତ କୁହାଯାଉଛି, ଅଞ୍ଚଳ ବୋଲି ଲେଖାଯାଉଛି। ଦଣ୍ଡ ଅବଶ୍ୟ ନ ଦେବାଟା ଭଲ, କିନ୍ତୁ ଦଣ୍ଡିତ କରାଇବାଟା ସାମ, ଦାମ, ଦଣ୍ଡ ଆଉ ଭେଦ, ଏ ଯେଉଁ ଚାରି ଗୋଟି ଜିନିଷ ଅଛି, ତୃତୀୟ ପର୍ଯ୍ୟାୟ ଅବଶ୍ୟ ଗ୍ରହଣୀୟ ଯେତେବେଳେ ଦରକାର ପଡ଼ିବ। ତେଣୁ ଦଣ୍ଡିତ କରାଇ ଯଥାର୍ଥ ଭାବରେ ମଣିଷ ନିର୍ମାଣ କରି ତାପରେ ପୁନର୍ବାର ସ୍ନେହ ଆଉ ପ୍ରେମର ପାଣି ଢାଳ, ତେବେ ଆଉ ଏ ବୃଦ୍ଧାଶ୍ରମ ରହିବ ନାହିଁ କି ପିତାମାତାମାନେ ଆଉ ଅସାମାଜିକ ଭାବରେ ଏ ମଣିଷ ସମାଜକୁ ତଳକୁ ନେବେ ନାହିଁ। ଆଜି ପାଇଁ ସମୟ ହେଇଛି, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।